ପବିତ୍ର ମହାଳୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପୀଠରେ ଥିବା ନାଭି ଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭି ଗୟାରେ ପିଣ୍ଡଦାନ ଦେଇଛନ୍ତି। ସେପଟେ କାଲିଠାରୁ ମା ବିରଜାଙ୍କ ରଥ ଗଡ଼ିବ, ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ହେଉଛି ପବିତ୍ର ମହାଳୟା, କିଭଳି ରହିଛି ପୁରା ପରିବେଶ ଏବଂ ପିଣ୍ଡଦାନ କାମ କିଭଳି ଚାଲିଛି?
ନିଶ୍ଚିତ ଭାବରେ କହି ରଖିବେ ଏଲେନା, ଯେଉଁଭଳି ଭାବରେ ଆଜି ହେଉଛି ପବିତ୍ର ମହାଳୟା, ଯେଉଁଭଳି ଭାବରେ ଇନ୍ଦୁ ପୂର୍ଣ୍ଣିମା ପ୍ରତିପଦ ଠାରୁ ଏହି ପିତୃପକ୍ଷ ଆରମ୍ଭ ହୋଇଥାଏ, ଆଜି ଏହି ପିତୃପକ୍ଷର ଶେଷ ଦିନ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ବିରଜା କ୍ଷେତ୍ରର ନାଭିଗୟା ପୀଠ, ଯେଉଁଠିକି ଆପଣ ଦେଖୁଥିବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାରେ ଲାଗିଛି। ଏବଂ ଏହା ଯେହେତୁ ବିରଜା କ୍ଷେତ୍ର ଏକ ଶକ୍ତିପୀଠ ହୋଇଛି, ଏଠାରେ ମଧ୍ୟ ନାଭିଗୟା ରହିଛି, ସେଥିପାଇଁ ମଧ୍ୟ ଏଠାରେ ଯେଉଁ ପିଣ୍ଡଦାନ କଲେ ଯେଉଁ ପିତୃ ପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୁଏ, ସେହି ବିଶ୍ୱାସ ରଖିକି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଆମ ପାଖରେ ଅଛନ୍ତି ଜଣେ ପୂଜକ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ, କ'ଣ କହିବେ, ଆଜି ଯେଉଁ ମହାଳୟା ରହିଛି, ଆଜି ପିଣ୍ଡଦାନ ରହିଛି, କ'ଣ ରହିଛି ଏହାର?
ଆମର ପିତୃପକ୍ଷ ମହାଳୟା ଯଥା ଇନ୍ଦୁ ପୂର୍ଣ୍ଣିମା ଠାରୁ ଗଲା ପରଦିନ ପ୍ରତିପଦଠୁ ମହାଳୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ଏଥିରେ ଆମର ପିତୃଗଣମାନେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଥାନ୍ତି। ବିଶେଷ କରି ତୀର୍ଥମାନଙ୍କରେ ସେମାନଙ୍କର ବେଶୀ ଆଗମନ ହୋଇଥାଏ। ତେଣୁକରି ପିତୃପୁରୁଷମାନଙ୍କୁ ପିଣ୍ଡ ପ୍ରଦାନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେମାନେ ଅମୃତ ପାନ କରନ୍ତି, ଯାହାର ପରିଣାମ ସ୍ୱରୂପ ବା ଆମର ଆଶୀର୍ବାଦ ସ୍ୱରୂପ ମିଳିଥାଏ। କ'ଣ ନା ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହେଲେ, ସ୍ୱର୍ଗରେ ଅମୃତ ପାନ କଲେ ପରିବାର ମଙ୍ଗଳ ହୁଏ। ଏଇ ବିଶ୍ୱାସରେ, ଏଇ ଧର୍ମୀୟ ଭାବନା ନେଇ ଲୋକମାନେ ଆସିଥାନ୍ତି ନାଭିଗୟା ତୀର୍ଥରେ, ଗୟା କ୍ଷେତ୍ରରେ ଓ ଗୋଦାବରୀ ପାଦଗୟା କ୍ଷେତ୍ରରେ ପିଣ୍ଡ ପ୍ରଦାନ କରିଥାନ୍ତି। ଯେଉଁଥିରେ କିଣି ଯେମିତି ଆମର ପ୍ରତ୍ୟେକ ରାତିରେ ଗୋଟେ ସକାଳ ଥାଏ, ଯେଉଁ ଜୀବନ ଗଲା ସେମାନେ ଗୋଟେ ଶରୀର ପ୍ରାପ୍ତି ହେଲା, ସେ ଆତ୍ମାର ସଦ୍ଗତି ନିମନ୍ତେ ପିତୃଗଣମାନଙ୍କର ପିଣ୍ଡ ପ୍ରଦାନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହେଲେ ଏ ପରିବାର ମଙ୍ଗଳ ହୁଏ। ଏଇ ବିଶ୍ୱାସ, ଏଇ ଭାବନାରେ ନେଇକିଣି ସମସ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ନାଭିଗୟାରେ ପିଣ୍ଡ ଦାନ ଦେବା ପାଇଁ।
ଶୁଣୁଥିଲେ ଏଲିନା, ଯେଉଁଭଳି ଭାବରେ ମୋକ୍ଷ ପ୍ରାପ୍ତି ପାଇଁ ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆପଣ ସିଧାସଳଖ ଚିତ୍ର
ବିଲକୁଲ ଦେବାଶିଷ, ଆମେ ଦେଖିପାରୁଛୁ ଚିତ୍ର ଯେମିତି ଆପଣ ଦେଖାଉଛନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ସମସ୍ତେ ଆସିଛନ୍ତି ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ନାଭି ଗୟା କ୍ଷେତ୍ରକୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।